ସମ୍ପ୍ରତି ବାଂଲାଦେଶର କାର୍ଯ୍ୟକଳାପକୁ ନେଇ ସମଗ୍ର ଭାରତବର୍ଷ ଆଜି ଉଗ୍ର ରୂପ ଧାରଣ କରିଛି। ଏହି ଅବସରରେ କଟକ ସହର ସମସ୍ତ ହିନ୍ଦୁ ପ୍ରେମୀମାନେ କଟକ ସୁରକ୍ଷା ସମିତି ନାମରେ ଏକ ସଂଗଠନ ଗଢ଼ି ବାଂଲାଦେଶର କାର୍ଯ୍ୟକଳାପ ଓ ଭାରତରେ ଏମାନଙ୍କର ଅନୁପ୍ରବେଶକାରୀଙ୍କ ବିରୋଧରେ ରଣହୁଙ୍କାର ଦେଇ ଆଜି ଚୌଧୁରୀ ବଜାରସ୍ଥିତ ମାରୁତି ମଣ୍ଡପଠାରୁ ଏକ ବିଶାଳ ଶୋଭାଯାତ୍ରା କରି ରାମ ନାମ ଉଚ୍ଚାରଣ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ବାଂଲାଦେଶର ଅନୁପ୍ରବେଶକାରୀଙ୍କୁ ସରକାର ଚିହ୍ନଟ କରି ତାଙ୍କୁ ବିତାଡ଼ିତ ନ କରାଯାଏ, ତାହେଲେ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହେବ ବୋଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ରାଜ୍ୟ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ ପଣ୍ଡା କହିଛନ୍ତି।
ଆଜି କଟକ ସୁରକ୍ଷା ସମିତି ତରଫରୁ ବାଂଲାଦେଶୀ ଅନୁପ୍ରବେଶକାରୀ ହଟାଅ ଅଭିଯାନ ଆରମ୍ଭ କରାଯାଇଛି ଏବଂ ଆଜିକୁ କିଛି ଦିନ ହେବ ଆମର କଟକ ସହର ସାରା ଆମର ସୁରକ୍ଷା ସମିତି ତରଫରୁ ଲୋକଙ୍କୁ ସଚେତନ କରାଯାଉଛି କି ବାଂଲାଦେଶୀମାନେ ଯେଉଁ ରହିଲେ, ବାଂଲାଦେଶୀ ଅନୁପ୍ରବେଶକାରୀମାନେ, ଏମାନେ ଆମ ସହର ପ୍ରତି, ଆମ ରାଜ୍ୟ ପ୍ରତି, ଆମ ଦେଶ ପ୍ରତି, ଆମ ହିନ୍ଦୁ ଭାଇମାନଙ୍କ ପ୍ରତି କେତେ ବିପଦ ସଚେତନ କରୁଛୁ ଏବଂ ସେଥିପାଇଁ ଏକ ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ କରାଯାଇଥିଲା। ଆଜି 5000 ସଂଖ୍ୟାରେ ଦସ୍ତଖତ ଅଭିଯାନ ସହିତ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଯାଉଛୁ। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆମର ଏଇ ଯେଉଁ ବାଂଲାଦେଶୀମାନଙ୍କ ପାଇଁ ଆଜି ଆମ ସହର ତଥା ରାଜ୍ୟରେ ଅରାଜକତା ଦେଖାଦେଇଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଏଇ ଲୁଟ୍ ହେଉଛି, ମାନେ ହତ୍ୟା, ଯାହା ବି ସବୁ ଅପରାଧୀୟ କାର୍ଯ୍ୟକଳାପ ହେଉଛି, ସବୁଥିରେ ଆପଣମାନେ ଦେଖିବେ ଏଇ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ହାତ ରହୁଛି। ଏବଂ ଏଇ ଆପଣମାନେ କିଛି ଦିନ ତଳେ ଦେଖିଥିବେ, ଏଇ ବାଂଲାଦେଶୀମାନେ ଆମ ହିନ୍ଦୁମାନଙ୍କ ପ୍ରତି କେତେ କ୍ରୂର ଆଉ ହିଂସ୍ରକ ହୋଇପଡ଼ିଛନ୍ତି। ତ ଆମେ ତାଙ୍କୁ ତୁରନ୍ତ ଆମ କଟକ ସହରରୁ ତଥା ରାଜ୍ୟରୁ, ଦେଶରୁ ବିତାଡ଼ିତ କରିବା ପାଇଁ ସରକାରଙ୍କ ପାଖରେ ଆଜି ଦାବି ରଖିବୁ ଏବଂ ଆମେ ତାଙ୍କୁ 15 ଦିନ ସମୟ ଦେବୁ। ଏଇ 15 ଦିନ ସମୟ ମଧ୍ୟରେ ଯଦି ସରକାର ଆମ କଥା ନ ବୁଝନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଆଇନକୁ ହାତକୁ ନେବୁ ଏବଂ ବାଂଲାଦେଶୀମାନଙ୍କୁ ଆମେ ନିଜେ ବିତାଡ଼ିତ କରିବୁ ସହରରୁ ତଥା ଆମ ରାଜ୍ୟରୁ।
ଆଜି ହେଉଛି କଟକ ଅବରୋଧରେ ବଙ୍ଗଳାଦେଶୀ ରୋହିଙ୍ଗ୍ୟାମାନଙ୍କୁ ହଟାଇବା ପାଇଁ ଆମର ଅଭିଯାନ ଚଲାଇଛୁ। ଏ ଅଭିଯାନ ହେଉଛି କେବଳ ଆମର ଭାରତରେ ପଶିକି ବହୁତ ଅସୁବିଧା, ମୁଖ୍ୟତଃ ଆମର ନାରୀମାନଙ୍କୁ, ଆମର ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ଅହିଂସା ଭାବରେ ଅତ୍ୟାଚାର କରୁଛନ୍ତି। ତେଣୁକରି ଆମେ କଟକବାସୀ ସଙ୍ଗେ ସଙ୍ଗେ ଆମ ପୃଥିବୀକୁ ମଧ୍ୟ ବଞ୍ଚାଇବା ପାଇଁ ଚାହୁଁଛୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।